ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ହତ୍ୟା ଓ ଡକାୟତି ଭଳି ସଙ୍ଗୀନ ଘଟଣାରେ ସଂଶ୍ଳିଷ୍ଟ କୁଖ୍ୟାତ ଅପରାଧୀ ଭୁବନକୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଆଜି ନବରଙ୍ଗପୁର ସଦର ଥାନା ପରିସରରେ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଉଛନ୍ତି ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା। ଗତ ରାତିରେ ନବରଙ୍ଗପୁର ଟାଉନ ପୋଲିସ ପକ୍ଷରୁ ଇନ୍ଦ୍ରାବତୀ ଚେକପୋଷ୍ଟ ନିକଟରେ ପେଟ୍ରୋଲିଂ ଚାଲିଥିବା ସମୟରେ ଏକ ଧଳା ରଙ୍ଗର ନମ୍ବରବିହୀନ ମାରୁତି ଅଲ୍ଟୋ କାର୍ ପୋଲିସକୁ ଚକମା ଦେଇ ଖସି ଯାଉଥିଲା। ପୋଲିସ ଗାଡ଼ିକୁ ପିଛା କରି ଗାଡ଼ିକୁ ଧରିଥିଲେ। ତେବେ ଗାଡ଼ିର ଡ୍ରାଇଭର ତା ପରିଚୟ ନବରଙ୍ଗପୁର ସହର ସେନାପତି ସାହିର ଭୁବନ ଗରଡ଼ା ବୋଲି କହିଥିଲା। ଯାଞ୍ଚ ସମୟରେ ପୋଲିସ ଗତ ଜୁଲାଇ 2024 ମସିହାରେ ନବରଙ୍ଗପୁର ସହର ଗାଦବାଗୁଡ଼ା ସାକ୍ଷୀର ଶେଖ ନିଜାମ ହତ୍ୟାକାଣ୍ଡରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବୋଲି ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ଗାଡ଼ିକୁ ଟିକିନିଖି ଯାଞ୍ଚ କରି ତା ନିକଟରୁ ଏକ ବନ୍ଧୁକ ସହ ଚାରିଟି ଅଫୁଟା ଜୀବନ୍ତ ଗୁଳି, ଗୋଟିଏ ଛୁରୀ, ନମ୍ବରବିହୀନ ମାରୁତି ଅଲ୍ଟୋ କାର୍, ଦୁଇଟି ମୋବାଇଲ ଫୋନ୍, ପାଞ୍ଚଟି ସିମ୍ ଓ ଚାରୋଟି ନକଲି ନମ୍ବର ପ୍ଲେଟ୍ ଜବତ କରିଛି। ଭୁବନ ନବରଙ୍ଗପୁରର ଶେଖ ନିଜାମ ହତ୍ୟାକାଣ୍ଡ ସହିତ ଡାବୁଗାଁ ହାଟରେ ଏକ ଗୋରୁ ବେପାରୀଠାରୁ 28 ଲକ୍ଷ ଟଙ୍କା ଡକାୟତି ଘଟଣାରେ ସଂଶ୍ଳିଷ୍ଟ ଥିବା ସହ ନବରଙ୍ଗପୁର ଥାନା ଓ ଡାବୁଗାଁ ଥାନାରେ ତା ନାଁରେ ସାତ ଗୋଟି ମାମଲା ରହିଥିବା ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା କହିଛନ୍ତି। ଅପରାଧୀ ଭୁବନ ଗରଡ଼ାକୁ ଆଜି ନବରଙ୍ଗପୁର ପୋଲିସ କୋର୍ଟ ଚାଲାଣ କରିଛି। Bureau report, news 24, Nabarangpur.
ଗତକାଲି ଆମର ସୁଶାନ୍ତ ଗରଡ଼ା ଆଉ ଥାନା ଷ୍ଟାଫ୍ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ କରୁଥିଲା ସମୟରେ ଗୋଟେ ଅଲ୍ଟୋ ଗାଡ଼ିଟା ଆସିଲା। ଅଲ୍ଟୋ ଗାଡ଼ିଟାକୁ ତାକୁ ଆମେ ଅଟକାଇବାକୁ ଚେଷ୍ଟା କଲା। ସିଏ ସ୍ପିଡ଼ରେ ପଳେଇଲା ବେଳକୁ ତାକୁ ଆମେ ଚେଜ୍ କରି କରି ଧରିଲେ। ଧରିଲା ପରେ ଭେରିଫାଏ କଲାରୁ ସେଠୁ ଇଏ ଯେଉଁ ଡ୍ରାଇଭର ଥିଲା, ତାକୁ ଆମେ ନା ପଚାରିବାରୁ ସିଏ ଆମକୁ କହିଲା ଭୁବନ ଗରଡ଼ା ବୋଲିକିରି ସେନାପତି ସାହିରୁ କହିଲା। ତାପରେ ତାକୁ ଭେରିଫାଏ କଲାରୁ ଆମେ ସେଠୁ ଗୋଟେ ମାନେ କଣ୍ଟ୍ରି ମେଡ଼୍ ପିସ୍ତଲ ପାଇଲୁ, ତାର ଚାରିଟା ଆମୁନେସନ୍, ଫେକ୍ ନମ୍ବର ପ୍ଲେଟ୍ ଆଉ ଛୁରୀ ଆଉ ସିମ୍ କାର୍ଡ଼, ଏମିତି ବିଭିନ୍ନ ପ୍ରକାର ଜିନିଷ ପାଇଲୁ। ଆଉ ଭେରିଫାଏ କଲାରୁ ଜଣାପଡ଼ିଲା ଯେ ଶେଖ ନିଜାମ ଯେଉଁ ମର୍ଡ଼ର କେସ୍ ହେଇଥିଲା 2022 ମସିହାରେ, ସେଇ କେସ୍ରେ ଇଏ ଇନଭଲ୍ଭ ଅଛି। ଡାବୁଗାଁରେ ଗୋଟେ ଡକାୟତି କେସ୍ ହେଇଥିଲା ହାଟରେ, ଗୋରୁ ବେପାରଠୁ 28 ଲକ୍ଷ ଯେଉଁ ଡକାୟତି କରିଥିଲେ, ସେଥିରେ ମଧ୍ୟ ସେ ଇନଭଲ୍ଭ ଅଛି। ତାର ସହିତ ଅନ୍ୟାନ୍ୟ କେସ୍ରେ ମଧ୍ୟ ସିଏ ଆଉ ଛଅ ସାତଟା କେସ୍ରେ ଇନଭଲ୍ଭ ଅଛି। ଆଉ ଭେରିଫାଏ ଆମର ଚାଲିଛି ଆଉ ତାକୁ ଆମେ ଆରେଷ୍ଟ କରିଛୁ ଆଉ ଆଜି ତାକୁ କୋର୍ଟ ଫରୱାର୍ଡ଼ କରିବୁ।
କେସରେ କେତେ?
ଆଗରୁ ସାତ ଜଣ ହେଇଥିଲେ, ଇଏ ଜଣେ ଫେରାର ଥିଲା, ଧରାପଡ଼ିଛି। ତାର ୱାରେଣ୍ଟ ଅଛି, ୱାରେଣ୍ଟ ମଧ୍ୟ ଆମେ ଏଇଟା କରିବୁ ତାକୁ। ସେ ତାର ପିସ୍ତଲଟା ତାର ପାଖରେ ଥିଲା, ଅଣ୍ଟାରେ ଥିଲା, ଆଉ ଏ ଛୁରୀ ଏଗୁଡ଼ାକ ସବୁ ତା ପାଖରେ ଏକା ଥିଲା ସବୁ।
କ'ଣ କରାଯିବ?
ତାକୁ ଆମେ କୋର୍ଟ ଚାଲାଣ କରିବୁ ଆଉ।